Hello all of you, welcome back to Adarsha Classes. ଆଜି ଆମେ ଜାଣିବା କି ଜେନେରାଲ ସାଇନ୍ସର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା କି ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ କେମିତି ଲେଖା ହେବ। ଫ୍ରେଣ୍ଡସ୍, ଓସ୍ତାର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ସବୁ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖିବ, ମୁଁ ଗୋଟି ଗୋଟି କରି କହିଦେବି। ସେଥିମଧ୍ୟରୁ ଯେଉଁ କୋଶ୍ଚିନ୍ଟି ତୁମ ପରୀକ୍ଷାରେ ପଡ଼ିଥିବ, ସେଇ କୋଶ୍ଚିନ୍ର ଆନ୍ସର୍କୁ ଭଲ ଭାବେ ଦେଖିନେବ। ଓକେ, ତେବେ ଚାଲନ୍ତୁ, ପ୍ରଥମେ ଆମେ ପୋର୍ଟଫୋଲିଓ ଦେଖିବା। ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ଲେଖିବା ପୂର୍ବରୁ ନିଜର ଫ୍ରଣ୍ଟ ପେଜ୍କୁ ଏହି ପ୍ରକାର ଡିଜାଇନ୍ କରିବ। ଓକେ, ଏମିତି ବୋର୍ଡ଼ର ଦେଇକି ତାକୁ ଡିଜାଇନ୍ କରିବ ଆଉ ସେଥିରେ ତୁମ ନାଁ, ରୋଲ୍ ନମ୍ବର ଆଉ ସବଜେକ୍ଟ ନାଁ ଲେଖିବ। ବୁଝା ପଡ଼ିଲା? ଦେଖନ୍ତୁ କେମିତି ଡିଜାଇନ୍ କରାଯାଇଛି ଫ୍ରଣ୍ଟ ପେଜ୍କୁ। ଏହି ପ୍ରକାର ତୁମେମାନେ ଫ୍ରଣ୍ଟ ପେଜ୍କୁ ଡିଜାଇନ୍ କରିଦେବ। ଓକେ, କାହିଁକି ନା ଫ୍ରଣ୍ଟ ପେଜ୍କୁ ଡିଜାଇନ୍ କଲେ ସେ କ'ଣ ଯେ ବହୁତ ସୁନ୍ଦର ଦେଖାଯିବ ଆଉ ବହୁତ ଆଟ୍ରାକ୍ଟ ମଧ୍ୟ ଦେଖାଯିବ ଆଉ ସାର୍ମାନଙ୍କର ଇମ୍ପ୍ରେସନ୍ ମଧ୍ୟ ଅଧିକ ହେବ, ଯାହାଫଳରେ ତୁମର ପରୀକ୍ଷାରେ ଅଧିକ ମାର୍କ ମଧ୍ୟ ମିଳିବ। ସେଥିପାଇଁ ଫ୍ରଣ୍ଟ ପେଜ୍କୁ ଆଗ ସୁନ୍ଦର କରିବ। ତାପରେ ଯିବା ଆମେ ପୋର୍ଟଫୋଲିଓକୁ। ପୋର୍ଟଫୋଲିଓର ସବୁ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖିବ, ୱାନ୍ ବାଇ ୱାନ୍ ମୁଁ ବତେଇଦେବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? HCl ଗ୍ୟାସ୍ର ପ୍ରସ୍ତୁତିର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। HCl ଗ୍ୟାସ୍ର ପ୍ରସ୍ତୁତିର ଏକ ନାମାଙ୍କିତ ଚିତ୍ର ଅଙ୍କନ କର କହିଛି। ତ ଦେଖନ୍ତୁ, ଏଇ ଟାଇପ୍ର ଚିତ୍ର ତୁମେମାନେ ଅଙ୍କନ କରିପାରିବ। ଏହି ପ୍ରକାର ଚିତ୍ର ତୁମର ସାଇନ୍ସ ୱାନ୍ ବହିରେ ମଧ୍ୟ ଅଛି, ତୁମେ ଚାହିଁଲେ ତାକୁ ମଧ୍ୟ ଦେଖିପାରିବ। ଓକେ, କିମ୍ବା ଭିଡ଼ିଓଟିକୁ ଷ୍ଟପ୍ କରି ମଧ୍ୟ ତୁମେମାନେ ଏହି ଚିତ୍ରକୁ ଦେଖିପାରିବ। ତ ଏହି ପ୍ରକାର ଚିତ୍ର ତୁମେମାନେ ଅଙ୍କନ କରିବ। ଓକେ, ଇଏ ହେଉଛି HCl ଗ୍ୟାସ୍ର ପ୍ରସ୍ତୁତି। ତଳକୁ ଲେଖିବ HCl ଗ୍ୟାସ୍ର ପ୍ରସ୍ତୁତି ଲେଖି ତାକୁ ବ୍ରାକେଟ୍ ଶେଷ କରିବ। ଓକେ, ଦେଖି ନିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି? ସିଲଭର କ୍ଲୋରାଇଡ଼ର ସୂର୍ଯ୍ୟାଲୋକରେ ସିଲଭର ଧାତୁରେ ପରିଣତ ହେବାର ଚିତ୍ର ଅଙ୍କନ କର। ସିଲଭର କ୍ଲୋରାଇଡ଼ ସୂର୍ଯ୍ୟାଲୋକରେ ସିଲଭର ଧାତୁରେ ପରିଣତ ହେବାର ଚିତ୍ରରେ ଅଙ୍କନ କର। ତ ଦେଖନ୍ତୁ, ଇଏ ହେଉଛି ସିଲଭର କ୍ଲୋରାଇଡ଼, ଚିନା ମାଟି ପାତ୍ର ରଖାହେଇଛି। ଇଏ ହେଉଛି ସୂର୍ଯ୍ୟାଲୋକ ତା ଉପରେ ପଡ଼ୁଛି। ଏହି ପ୍ରକାର ଚିତ୍ର ତୁମେମାନେ ଅଙ୍କନ କରିପାରିବ। ତା ତଳକୁ ଲେଖିବ ସିଲଭର କ୍ଲୋରାଇଡ଼ର ଧାତୁ ସିଲଭର ଧାତୁରେ ପରିଣତ ହେବା ଚିତ୍ର ଲେଖିକି ବ୍ରାକେଟ୍ ଶେଷ କରିବ। ଓକେ, ଏହି ପ୍ରକାର ଚିତ୍ର ତୁମର ସାଇନ୍ସ ୱାନ୍ ବହିରେ ମଧ୍ୟ ଅଛି, ଚାହିଁଲେ ତୁମେମାନେ ତାକୁ ମଧ୍ୟ ଦେଖିପାରିବ କିମ୍ବା ଏଇ ଭିଡ଼ିଓଟିକୁ ଷ୍ଟପ୍ କରିକି ୟାକୁ ଦେଖିପାରିବ। ଓକେ, ଦେଖିନିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି? ମନୁଷ୍ୟ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ମନୁଷ୍ୟ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ତ ଦେଖନ୍ତୁ, ଇଏ ହେଉଛି ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନର ଗୋଟେ ନାମାଙ୍କିତ ଚିତ୍ର। ତୁମେ ଏହି ପ୍ରକାର ଚିତ୍ର ଅଙ୍କନ କରିପାରିବ। ଦେଖି ନିଅନ୍ତୁ। ଆଉ ଗୋଟେ କଥା ମନେ ରଖିବେ, ଚିତ୍ର ସବୁବେଳେ ଏପଟ ସାଇଡ଼୍ କରିବେ ଆଉ ତା ଯେଉଁ ନାମକରଣ କରାଯାଇଛି, ସେ ନାମକରଣକୁ ଏପଟ ସାଇଡ଼୍ରେ କରିବେ। ବୁଝା ପଡ଼ିଲା? ଏମିତି ନାମକରଣ କରିବେ। ଓକେ, ଚିତ୍ର ସବୁବେଳେ ଲେଫ୍ଟ ସାଇଡ଼୍ରେ କରିବେ ଆଉ ନାମକରଣ ରାଇଟ୍ ସାଇଡ଼୍ରେ କରିବେ। ବୁଝା ପଡ଼ିଲା? ତ ଦେଖନ୍ତୁ ଚିତ୍ରଟିକୁ। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି? ଥାଇଲାକଏଡ଼ରେ ଆଲୋକ ପ୍ରକ୍ରିୟା କିପରି ସଂଗଠିତ ହୁଏ, ଚିତ୍ର ମାଧ୍ୟମରେ ଲେଖ। ଥାଇଲାକଏଡ଼ରେ ଆଲୋକ ପ୍ରକ୍ରିୟା କିପରି ସଂଗଠିତ ହେଉଛି, ତାକୁ ଚିତ୍ର ମାଧ୍ୟମରେ ଲେଖିବ। ଦେଖନ୍ତୁ, ଏହି ପ୍ରକାର ଚିତ୍ର ତୁମେମାନେ କରିପାରିବ। ଭଲସେ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଏ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ।
କ'ଣ ଦେଇଛି? କ୍ଲୋର ଆଲକାଲି ପ୍ରଣାଳୀରେ ମିଳୁଥିବା ଗୁରୁତ୍ୱପୂର୍ଣ୍ଣ ଉତ୍ପାଦ ଗୁଡ଼ିକୁ ଏକ ଚାର୍ଟ ଦ୍ୱାରା ଦର୍ଶାଅ। କ୍ଲୋର ଆଲକାଲି ପ୍ରଣାଳୀରେ ମିଳୁଥିବା ଗୁରୁତ୍ୱପୂର୍ଣ୍ଣ ଉତ୍ପାଦ ଗୁଡ଼ିକୁ ଏକ ଚାର୍ଟ ଦ୍ୱାରା ଦର୍ଶାଅ କହିଛି। ଦେଖନ୍ତୁ, ଏହି ପ୍ରକାର ଚିତ୍ର ତୁମର ସାଇନ୍ସ ଆଣ୍ଡ ବହିରେ ମଧ୍ୟ ଅଛି, ହେଲା, ତାକୁ ଦେଖି ମଧ୍ୟ ତୁମମାନେ ଲେଖିପାରିବ। ତାପରେ ଯିବା ଆମେ ଆଉ ଗୋଟେ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ପ୍ରଶ୍ୱାସ ଓ ନିଶ୍ୱାସ ବେଳେ ବକ୍ଷ ଗହ୍ୱର ପରିବର୍ତ୍ତନର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ପ୍ରଶ୍ୱାସ ନିଶ୍ୱାସ ବେଳେ ବକ୍ଷ ଗହ୍ୱର କିପରି ପରିବର୍ତ୍ତନ ହେଉଛି ତାର ଗୋଟିଏ ନାମାଙ୍କିତ ଚିତ୍ର ଅଙ୍କନ କର। ତୁମେ ଏହି ପ୍ରକାର ଚିତ୍ର ମଧ୍ୟ ଅଙ୍କନ କରିପାରିବ। ଓକେ, ଇଏ ହେଉଛି ପ୍ରଶ୍ୱାସ ବେଳେ ଆଉ ଏପଟ ସାଇଡ଼୍ଟା ହେଉଛି ନିଶ୍ୱାସ ବେଳେ। ଦେଖି ନିଅନ୍ତୁ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟର ଟୋଟାଲ୍ ଯେତେଟା କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଗୋଟି ଗୋଟି କରି କହିବି କେମିତି ଲେଖିବ। ଓକେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସବଜେକ୍ଟ ଏନରିଚମେଣ୍ଟର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ବିଭିନ୍ନ ପଦାର୍ଥର ପିଏଚ୍ ସ୍କେଲ୍ର ଏକ ଚାର୍ଟ ପ୍ରସ୍ତୁତ କର। ବିଭିନ୍ନ ପଦାର୍ଥର ପିଏଚ୍ ସ୍କେଲ୍ର ଏକ ଚାର୍ଟ ପ୍ରସ୍ତୁତ କର କହିଛି। ତୁମେ କ'ଣ କରିବ? ଗୋଟେ ଚାର୍ଟ ଗୋଟେ କରିବ। ଓକେ, ଏଇ ଲେଖିବ ପଦାର୍ଥର ନାଁ, ଏଇ ଲେଖିବ ପିଏଚ୍ ସ୍କେଲ୍, ପିଏଚ୍ ସ୍କେଲ୍ରେ ତା'ର ମୂଲ୍ୟ କେତେ। ଓକେ, ତାପରେ ଏଇଠି ପଦାର୍ଥ ଗୁଡ଼ିକ ନାଁ ସବୁ ଲେଖିବ, ଏପଟେ ପିଏଚ୍ ସ୍କେଲ୍ରେ ତା'ର ମୂଲ୍ୟ କେତେ ଆସିଛି ଲେଖିବ, ଏମିତି କରିକି ଲେଖିବ। ତ ଦେଖନ୍ତୁ, ବିଭିନ୍ନ ପଦାର୍ଥର ଦେଇଦେଇଛି ଏଠି କ'ଣ ନା ପାଚନ ରସର 1.2, ଲେମ୍ବୁ ରସର 2.2, ବିଶୁଦ୍ଧ ଜଳର 7.4, ରକ୍ତର 7.4, ମିଲ୍କ ଅଫ୍ ମ୍ୟାଗ୍ନେସିଆର 10, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର 14। ୟାକୁ ତୁମେ କ'ଣ କରିବ? ଗୋଟେ ଚାର୍ଟ ପ୍ରସ୍ତୁତ କରିକି ସେଥିରେ ଲେଖିଦେବ। ଓକେ, ଆଉ ତୁମେ ଚାହିଁଲେ ମଧ୍ୟ ଆହୁରି ବହୁତ ଗୁଡ଼ିଏ ପଦାର୍ଥର ଲେଖିପାରିବ। ବୁଝା ପଡ଼ିଲା? ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି? ପ୍ରାକୃତିକ ପଦାର୍ଥ ନେଇ ସୂଚକ ପ୍ରସ୍ତୁତି କର। ପ୍ରାକୃତିକ ପଦାର୍ଥ ନେଇକି ସୂଚକ ପ୍ରସ୍ତୁତ କରିବ। ତେବେ ପ୍ରାକୃତିକ ପଦାର୍ଥ କେଉଁଟା କେଉଁଟା ନା ହଳଦୀ ଆଉ ଗୋଟେ ଲିଟମସ୍, ଏଇ ଦୁଇଟାକୁ ନେଇକି ତୁମେ କ'ଣ କରିବ? ଗୋଟେ ସୂଚକଟେ ପ୍ରସ୍ତୁତ କରିବ। ଓକେ, ହଳଦୀକୁ ଆଉ ଲିଟମସ୍କୁ ନେଇକି ଗୋଟେ ସୂଚକ ପ୍ରସ୍ତୁତ କରିବ। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି ନା Fe plus H2O which gives Fe3O4 plus H2। ୟାକୁ କ'ଣ ଯେ ଏହି ରାସାୟନିକ ସମୀକରଣକୁ ସମତୁଲ କରିବାର ବିଭିନ୍ନ ସୋପାନ ଗୁଡ଼ିକ ଲେଖ ବୋଲି କହିଛି। ଓକେ, ବିଭିନ୍ନ ସୋପାନକୁ ଆମେ ଲେଖିବା। କୋଶ୍ଚିନ୍ଟା କ'ଣ ଯେ Fe plus H2O which gives Fe3O4 plus H2। ୟାକୁ ଆମେ କ'ଣ କରିବା? ସମତୁଲ କରିବାର ବିଭିନ୍ନ ସୋପାନ ଲେଖିବା। ତ ଦେଖନ୍ତୁ, ସୋପାନ 1ରେ କ'ଣ କରାହେଲା, ସୋପାନ 2ରେ କ'ଣ କରାହେଲା, ସୋପାନ 3ରେ କ'ଣ କରାହେଲା, ସୋପାନ 4ରେ କ'ଣ କରାହେଲା, ତାପରେ ଶେଷରେ କ'ଣ ବାହାରିଲା ଦେଖନ୍ତୁ। ଓକେ, ଏମିତି ତୁମେ ସୋପାନ ଆକାରରେ ଲେଖିପାରିବ। ବୁଝା ପଡ଼ିଲା? ଭଲସେ ଦେଖି ନିଅନ୍ତୁ କେମିତି ଲେଖା ହେଇଛି। ଏମିତି ତୁମେମାନେ ଆନ୍ସର୍କୁ ନିଜ ଖାତାରେ ଲେଖିପାରିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଓକେ, ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି? କେଉଁ ସୋପାନ ଗୁଡ଼ିକ ଦ୍ୱାରା ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ ହୁଏ, ଏକ ରେଖାଙ୍କିତ ଅଭ୍ୟାସ ପ୍ରସ୍ତୁତ କର। କେଉଁ କେଉଁ ସୋପାନ ଦ୍ୱାରା ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ ହୁଏ? ତ ଦେଖନ୍ତୁ, ସୋପାନ କ'ଣ କ'ଣ ଦେଖନ୍ତୁ। ଧାତୁ ପିଣ୍ଡ, ତାପରେ ଧାତୁ ପିଣ୍ଡର ସକେନ୍ଦ୍ରୀକରଣ, ତାପରେ ତାକୁ ତିନି ଭାଗ କରାଯାଇଛି। କ'ଣ କ'ଣ? ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଆଉ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ବୁଝାପଡ଼ିଲା? ଏଇ ଟାଇପ୍ର ତୁମେ ଗୋଟେ ଚାର୍ଟଟେ ପ୍ରସ୍ତୁତ କରିପାରିବ ଧାତୁ ନିଷ୍କାସନର। ଦେଖନ୍ତୁ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ସାଇଟ୍ରିକ୍ ଅମ୍ଳ ଚକ୍ର ଦର୍ଶାଅ। ସାଇଟ୍ରିକ୍ ଅମ୍ଳ ଚକ୍ର କ'ଣ ତାକୁ ଦର୍ଶାଅ ବୋଲି କହିଛି। ତ ଦେଖନ୍ତୁ, ଇଏ ହେଉଛି ତୁମର ସାଇଟ୍ରିକ୍ ଅମ୍ଳ ଚକ୍ର, ୟାକୁ ତୁମେ ଅଙ୍କନ କରିପାରିବ। ଓକେ, ଦେଖି ନିଅନ୍ତୁ ଭଲସେ। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ସାଇନ୍ସର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖିବ ତାର ଗୋଟେ ଆନ୍ସର୍ ମଡ଼େଲଟେ। ଓକେ, ତୁମେମାନେ ଏଇ ଟାଇପ୍ର ଆନ୍ସର୍ ତୁମେ ଲେଖିପାରିବ, ବୁଝା ପଡ଼ିଲା? ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଓକେ, ଆଉ ଯଦି ଏଇ PDFଟିକୁ ପାଇବାକୁ ଚାହୁଁଛ ତେବେ ତଳେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଆଉ ସେଠାରେ ମୋତେ ମେସେଜ୍ କଲେ ମୁଁ ତୁମମାନଙ୍କୁ ଏଇ PDFଟି ସେୟାର କରିଦେବି। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।